ଆମେ ଓଡ଼ିଆ ଭାରି ବଢ଼ିଆ। ଶ୍ୟାମବାବୁଙ୍କ ଦୁଇ ପୁଅ ବିଦେଶରେ ଚାକିରି କରନ୍ତି। ସେଥିପାଇଁ ଗଲା 10 ବର୍ଷ ହେଲା ଦୁହେଁ ଘରକୁ ବି ଆସି ନାହାନ୍ତି। ଏ ନେଇ ଶ୍ୟାମବାବୁ ସବୁବେଳେ ମନ ଦୁଃଖରେ ରୁହନ୍ତି। ପୁଅ ବୋହୂଙ୍କୁ ପାଖରେ ନ ପାଇ ପୁଅକୁ ବିଦେଶ ପଠାଇଛନ୍ତି ବୋଲି ଅନେକ ଅନୁତାପ ବି କରନ୍ତି। ହେଲେ କ'ଣ ବା କରିବେ, ପୁଅମାନେ ତ ବିଦେଶରେ ରହି ପାଠ ପଢ଼ିଲେ। ଏଣେ ବିଦେଶରେ ଉଚ୍ଚ ବେତନରେ ଚାକିରି ନ କରି ଓଡ଼ିଶାରେ ବା କ'ଣ କରିବେ? ତେବେ ପୁଅମାନେ ଓଡ଼ିଶାରେ ରୁହନ୍ତୁ କି ବିଦେଶରେ, ହେଲେ ନିଜ ମାଟି ଓ ମାତୃଭାଷାକୁ ତ ମନେ ରଖିବା ଉଚିତ। କିନ୍ତୁ ସେତକ ବି ହେଉନି। ବରଂ ପୁଅମାନେ ଓଡ଼ିଆ ଭାଷାକୁ ପୂରା ଭୁଲିଗଲେଣି। ଶ୍ୟାମବାବୁଙ୍କ ସହ ପୁଅ ବୋହୂ, ନାତି ନାତୁଣୀମାନେ କେହି ବି ଫୋନରେ ଓଡ଼ିଆରେ କଥା ହୁଅନ୍ତି ନାହିଁ। ଏହା ଶ୍ୟାମବାବୁଙ୍କୁ ଖୁବ୍ କଷ୍ଟ ଦିଏ। କାରଣ ଶ୍ୟାମବାବୁ ହେଉଛନ୍ତି ଜଣେ ଖାଣ୍ଟି ଓଡ଼ିଆ ଲୋକ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ସେ ଖୁବ୍ ଭଲ ପାଆନ୍ତି। ନିଜ ଚାକିରି ଜୀବନରେ ସେଥିପାଇଁ ସେ ଖୁବ୍ ସାଲିସ ମଧ୍ୟ କରିଛନ୍ତି। ବିଦେଶରୁ ଉଚ୍ଚ ବେତନରେ ଚାକିରି ଛାଡ଼ି ଓଡ଼ିଶାକୁ ଫେରି ଆସିଛନ୍ତି। ଏଣୁ ଏମିତି ସ୍ଥିତିରେ ଶ୍ୟାମବାବୁଙ୍କ ପରପିଢ଼ି ଯେ ଓଡ଼ିଆ ଚାଲିଚଳଣିଠାରୁ ଦୂରେଇ ଯିବେ, ଏହା ଶ୍ୟାମବାବୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ବହୁ ଚିନ୍ତା କରିବା ପରେ ବିଦେଶରେ ଥିବା ପୁଅ ବୋହୂଙ୍କ ପାଖକୁ ଯିବାକୁ ଶ୍ୟାମବାବୁ ସ୍ଥିର କଲେ। ସେଠାରେ ପୁଅ ବୋହୂ ଓ ନାତି ନାତୁଣୀଙ୍କୁ ଓଡ଼ିଆ ଘରର ଚାଲିଚଳଣି ଓ ରୀତିନୀତି ବିଷୟରେ ଶିଖେଇ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ମନସ୍ଥ କଲେ। ଏଥିପାଇଁ ଭଳିକି ଭଳି ଓଡ଼ିଆ ପିଠାପଣା ସାଙ୍ଗକୁ ନାତି ନାତୁଣୀଙ୍କ ପାଇଁ ରସଗୋଲା ପ୍ୟାକେଟ୍ ଧରି ସୁଦୂର ଆମେରିକାରେ ଥିବା ପୁଅ ବୋହୂଙ୍କ ପାଖରେ ପହଞ୍ଚିଲେ। ପୁଅ ବୋହୂ ଶ୍ୟାମବାବୁଙ୍କୁ ଦେଖି ଖୁସି ହୋଇଗଲେ। ହ୍ୟାଲୋ ହାଏ କହି ପୁଅ ବୋହୂ ତାଙ୍କୁ ଘର ଭିତରକୁ ପାଛୋଟି ନେଲେ। ହେଲେ ଓଡ଼ିଆ ରୀତିନୀତି ଅନୁସାରେ ପୁଅ ବୋହୂ ତାଙ୍କୁ ପାଦ ନ ଛୁଇଁ ପ୍ରଣାମ କରିବାରୁ ଶ୍ୟାମବାବୁଙ୍କ ମନ ଖୁବ୍ ଦୁଃଖ ହେଲା। ତଥାପି ଶ୍ୟାମବାବୁ ପୁଅ ବୋହୂଙ୍କୁ କିଛି କହିଲେ ନାହିଁ, ବରଂ ସାଙ୍ଗରେ ନେଇଥିବା ସ୍ୱାଦିଷ୍ଟ ପିଠା ପଣା ଓ ରସଗୋଲା ସବୁ ସମସ୍ତଙ୍କୁ ଖାଇବାକୁ ଦେଲେ। ପୁଅ ବୋହୂ ବାପାଙ୍କ ହାତ ତିଆରି ସ୍ୱାଦିଷ୍ଟ ପିଠା ଖାଇ ଖୁବ୍ ଖୁସି ହେଲେ। ଏଣେ ଶ୍ୟାମବାବୁ ଚାଲାକିର ସହିତ ବୋହୂମାନଙ୍କୁ ଏମିତି ସବୁ ଓଡ଼ିଆ ଘରର ସ୍ୱାଦିଷ୍ଟ ପିଠା କରିବା ଆସେ କି ନାହିଁ ପଚାରିଲେ। ଯଦି ତାଙ୍କଠାରୁ କିଏ ଏହି ସ୍ୱାଦିଷ୍ଟ ପିଠା ସବୁ ଶିଖିବ, ତେବେ ଏମିତି ସ୍ୱାଦିଷ୍ଟ ପିଠାପଣା କରିବା ଶିଖାଇଦେବେ ବୋଲି କହିଲେ। ହେଲେ ପୂର୍ବରୁ ଏଭଳି ସ୍ୱାଦିଷ୍ଟ ପିଠାପଣା କରିବା ବୋହୂମାନେ ଆଦୌ ଶିଖି ନ ଥିବାରୁ ଦୁଇ ବୋହୂଙ୍କ ଭିତରେ ଉତ୍ସାହ ବଢ଼ିଲା। ସେମାନେ ଏମିତି ପିଠାପଣା ଶିଖିବାକୁ ଆଗ୍ରହ ପ୍ରକାଶ କଲେ। ଏହା ପରଠାରୁ ଶ୍ୟାମବାବୁ ଗୋଟି ଗୋଟି କରି ମଣ୍ଡା ପିଠା, ଆରିସା ପିଠା, ପୋଡ଼ପିଠା ଆଦି ଓଡ଼ିଆ ଘରର ସବୁ ପିଠା ପଣା ଶିଖାଇଲେ। ଖାଲି ପିଠାପଣା ନୁହେଁ, ବରଂ ଓଡ଼ିଆ ଘରର ସବୁ ଖାଦ୍ୟପେୟ ପ୍ରସ୍ତୁତି ଏବଂ ଓଡ଼ିଆ ଘରେ ବୋହୂମାନଙ୍କର ଚାଲିଚଳଣି ଓ ରୀତିନୀତି ବିଷୟରେ ଶିଖାଇଦେଲେ। ଆସ୍ତେ ଆସ୍ତେ ବୋହୂମାନେ ନିଜ ଚାଲିଚଳଣିରେ ପରିବର୍ତ୍ତନ ଆଣି ଓଡ଼ିଆ ଘରର ପରମ୍ପରା ଓ ଖାଦ୍ୟପେୟକୁ ଆଦରି ନେଲେ। ଅନ୍ୟପକ୍ଷେ ଶ୍ୟାମବାବୁ ରସଗୋଲା ଦେଇ ନାତି ନାତୁଣୀଙ୍କୁ ଓଡ଼ିଆ ଲୋକକଥା ଓ ଓଡ଼ିଆ ଗପଗୀତ ସବୁ ଶିଖାଇଲେ। ଗୁରୁଜନଙ୍କୁ ମୁଣ୍ଡିଆ ନୁଆଁଇ ପ୍ରଣାମ କରିବା, ସକାଳୁ ଉଠି ନିଜେ ନିଜର ନିତ୍ୟକର୍ମ କରିବା ଆଦି ବହୁ କଥା ନାତି ନାତୁଣୀଙ୍କୁ ଖୁବ୍ ପ୍ରଭାବିତ କଲା। ଦିନେ ହଠାତ୍ ସ୍କୁଲକୁ ଗଲାବେଳେ ବାପାଙ୍କ ପାଦ ଛୁଇଁ ନାତି ନାତୁଣୀମାନେ ପ୍ରଣାମ କଲେ। ଏହା ଦେଖି ଶ୍ୟାମବାବୁଙ୍କୁ ଖୁବ୍ ଖୁସି ଲାଗିଲା। ଏହିଭଳି ଆସ୍ତେ ଆସ୍ତେ ଶ୍ୟାମବାବୁ ନିଜ ପରପିଢ଼ିଙ୍କୁ ଓଡ଼ିଆ ଘରର ଚାଲିଚଳଣି ଓ ରୀତିନୀତି ଆଦି ସବୁ ଶିଖାଇଦେଲେ। ନିଜ ପରିବାରକୁ ଆସ୍ତେ ଆସ୍ତେ ଖାଣ୍ଟି ଓଡ଼ିଆ ପରିବାର ବନାଇଦେଲେ। ଶେଷରେ ନିଜର ଲକ୍ଷ୍ୟରେ ସଫଳ ହୋଇ ନିଜର ଦାୟିତ୍ୱ ପୂରା କରିଥିବାରୁ ଶ୍ୟାମବାବୁ ଖୁସି ହୋଇ ଓଡ଼ିଶା ଫେରିବାକୁ ବାହାରିଲେ। ହେଲେ ଏଥର ଫେରିବା ବେଳେ ତାଙ୍କୁ ପୂର୍ବପରି କେହି ହ୍ୟାଲୋ ହାଏ କହିଲେ ନାହିଁ, ବରଂ ପୁଅ ବୋହୂ ଓ ନାତି ନାତୁଣୀ ସମସ୍ତେ ପାଦ ଧରି ତାଙ୍କର ଆଶୀର୍ବାଦ ନେଲେ। ଏହା ଦେଖି ଲୁହ ଛଳଛଳ ଆଖିରେ ଶ୍ୟାମବାବୁ କହିଲେ, ସତରେ ଆମେ ଓଡ଼ିଆ ଭାରି ବଢ଼ିଆ।